1, 2, 1, 2, 3, 4. ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ହିଁ ଥାଅ। ତ ଆମ ଗାଁ ମାନେ ଆମ ଭୁବନେଶ୍ୱରରେ ଚକେଇସିହାଣୀ ଭସାଣି। ତ ଆଜି ସମସ୍ତେ ସବୁ ଏରିଆର ଚକେଇସିହାଣୀ ଯେତିକି ମେଢ଼ ଅଛି, ସବୁ ଏରିଆର ସମସ୍ତେ ଆଜି ନେଇକି ଯାଉଛନ୍ତି ମୂର୍ତ୍ତି ବିସର୍ଜନ କରିବା ପାଇଁ। ସୋ ଆମ ଗାଁ ପଟେ ଦେଇକି ଯାଉଛନ୍ତି। ତ ଆମ ଛକ ପଟେ, ମାନେ ଆମ ଦୋକାନ ଯେଉଁଠି ଅଛି, ତ ଦୋକାନ ପଟେ ଦେଇକି ଯିବେ ଆଜ୍ଞା। ତ ଚାଲ ଦୋକାନ ଟିକେ ଯିବା। ଦୋକାନଟି ତୁମମାନଙ୍କୁ ଦେଖାଉଛି କେମିତି ଯାଉଛନ୍ତି, କ'ଣ କରୁଛନ୍ତି। ମୋତେ ଲାଗିଲାଣି ପଳେଇବିନି, ବାଜା ସାଉଣ୍ଡ ବହୁତ ଜୋର ଆସିଲାଣି। ତ ଜଲ୍ଦି ଜଲ୍ଦି ଚାଲ ଯିବା। ପୁଣି ଗାଁ ଭିତରେ ଦେଇକି ଯିବେ, ମାନେ ମୋ ଘର ସାଇଡ଼୍ରେ ଦେଇକି ଯିବେ, ଗାଁ ଭିତରେ ଦେଇକି ଯିବେ। ତ ଆଗ ଦୋକାନଠୁ ପଳେଇ ଆସିବେ, ପୁଣି ଏପଟେ ବୁଲିକି ଯିବେ ସେମାନେ। ଚାଲ ଯିବା। ତ ଏବେ ଆମ ଘର ପଟେ ଦେଇକି ଯାଉଛି। ତ ବାବା ମାହାଲ ମଣ୍ଡା ବି ନାଚିବାରେ ବ୍ୟସ୍ତ ଅଛନ୍ତି। ବାବା ମାହାଲ ମଣ୍ଡା ପାନ ଛପ ପକେଇଲେଣି ସେପଟେ। ଇଲୋ ବାପ, ସିଲୁ ଭାଇ ବାଜା ଉପରେ ଶୋଇ ପଇଲାଣି ପୁରା। ବାବା ମାହାଲ ମଣ୍ଡା କହିଲେ, ପୁଅ ସାଇଡ଼୍ ହ, ମୁଁ ବାଜା ଭିଡ଼ି ଦେଉଛି ରହ। ଏଇ ନେ ଆ ବାଜା ଭିଡ଼ି ଦେଲେ, ନାଚ ଆରମ୍ଭ ହେଲା ବାବା ମାହାଲ ମଣ୍ଡାଙ୍କର। ରେଡ଼ି ଘାଣ୍ଟିଲେ ଆଉ। ଆରେ ଶଳା, ବାବା ମହାଲ ମଣ୍ଡା ସାଇଡ଼୍ରେ ପୁଷ୍ପରାଜ ବି ଆଇଛନ୍ତି। ଆରେ ଭାଇ, ପୁଷ୍ପରାଜ ସାଇଡ଼୍ରେ ମାରି ବି ଠିଆ ହେଇଛନ୍ତି। ଇଲୋ ବାପ।
ଗଣପତି ବାବାଙ୍କ ମୂର୍ତ୍ତି ଦେଖୁ ଦେଖୁ ମୋ ହାତକୁ ଜଣେ ଏପଟେ ଭିଡ଼ି ନେଲାଣି ଆସିକି, ମୋର ଗୋଟେ ସାନ ଭାଇଟା। ଭାଇ ଆସ ନାଚିବା ପକେଇକି, ଘାଣ୍ଟିଆ ଟୋଟାଲି, ନାଚିବା ଟୋଟାଲି ପକେଇକି। ଭିଡ଼ି ତ ନେଲା ଏଇଠି କହୁ କହୁ ଆଉ ଆରମ୍ଭ କରିଦେଲା ତା ନାଚ। ସେପଟେ ଯେତେବେଳେ ମେଢ଼ ଗଲା କେହି ପିଲା ନଥିଲେ, କିନ୍ତୁ ଗାଁ ଭିତରେ ଯେମିତି ହେଲା ଭାଇ କିଏ କୁଆଡ଼ୁ ମାଡ଼ି ଆସିଲେ ପୁରା ହାଇଲାଇଟ୍ କରିଦେଇଛନ୍ତି ପୁରା। ଏକ ସେକେଣ୍ଡ, ଏକ ସେକେଣ୍ଡ, ଏ ଭାଇ ନାଲି ଟୋପା ଏଠି କ'ଣ କରୁଛି? ଓ ସରି ସରି ସରି, ସେ ନାଲି ଟୋପା ନୁହେଁ, ଆକ୍ଚୁଆଲି ଆମ ଘର ପାଖରେ ମୋ ସାନ ଭାଇଟା। କିନ୍ତୁ ଶଳା ନାଲି ଟୋପା ଭଳିଆ ବେଶ ନେଇଛି, ମୁଣ୍ଡରେ ସିନ୍ଦୁର ଟୋପା ମାରି, ବାପ। ଗୋଟେ ବଡ଼ ଭାଇ ଡାକିଲେ, ଆମ ଜଲ୍ଦି ନାଚିବା। ମୁଁ କହିଲି ଭାଇ ଘରଟା ଘର ପାଖରେ। ନା ଘର ତୁ ଆସେ ଆଗ, ନାଚ ହବ ଆଗ। ମୋତେ ଭିଡ଼ିକି ନେଇଗଲେ ଟୋଟାଲି, ସିଏ ବି ଆରମ୍ଭ କରିଦେଲେ ତାଙ୍କ ଡ୍ୟାନ୍ସ। ଏ ଭାଇରେ, ଏ ବଡ଼ ଭାଇକି ଦେଖିକି ମୋତେ କ'ଣ ଲାଗିଲା ଜାଣିଛ? ମୋତେ ଲାଗିଲା ତ ଭାଇ ଅଣ୍ଡରଟେକର କିଏ ଗୋଟେ ପଳେଇ ଆସିଛନ୍ତି ବୋଲି।